ଗାଡ଼ ଖୋଜୁଛନ୍ କେନ ଯାଇକି?
ହଁ ହଁ ହଁ।
ସେନ ତ ଗାଡ଼ ଖୋଜୁ, ତମେ କାଣା କରୁଥିଲ ସେନ?
ହଁ।
ମେଢା ତୁଲୁଥିଲ।
ହଁ ହଁ ହଁ।
ମେଢା ଟିକେ ଗାଡୁଥିଲ କା ଗାଡ଼େ? ଭଗବାନ। ହଁ।
ହଁ ହଁ।
ଦେଖ ତ ଭାଇ।
ହଁ।
ହଁ, ହଉଛେ।
ତ ଆସ ବାଦ୍ୟ ଆଜ୍ଞା।
ଶ୍ରୀଲ ସୁନ୍ଦର ନନ୍ଦନ ବୃନ୍ଦାବନ ବାଶ୍ରୀ ବାଶ୍ରୀ।
ବାଶ୍ରୀ। ବାଶ୍ରୀ, ହଁ।
ବାସି କାହିଁ ହେବ? ବାଶ୍ରୀ ତୁଇ ଶ୍ରୀ ଶ୍ରୀ ହେଲେ କେନ ହବା?
ହଁ।
ଏଟା ଭାଗବତ।
ଏଟା ଭାଗବତ।
ହଁ, ତୋରକେ ଭା ବଜାବୁ।
ହଁ।
ତାପରେ ମୁଇଁ ଗ ବଜାମି।
ହଁ।
କାକରେ ଯେ ରାମାୟଣ ବଜାଲା ତୋରକେ କେନ୍ତା ସୀତା ଚୁରିଟା କେନ୍ତା ବଜାବୁ ସେ ମତେ?
ହଁ।
ରାମାୟଣ ବଜେ ତମକୁ ଭାଗବତ ଦେଇଛେ, ତମେ ଭାଗବତ ବଜାବ।
ହଁ।
ତେଣୁ ମହାଭାରତ।
ହଁ।
ତେଣୁ আর କାଁ କାଣା ଚାଲବା?
ଚାଲବା।
ଶ୍ରୀ ସୁନ୍ଦର ନନ୍ଦନ ବାସି।
ହଁ।
ହଁ, আর ତୋରକେ আর ପାଗଲେ ନ।
ନାଇଁ ନ।
ସବୁ ସି ସି ବି ଯାଉଥିବାର କଥା।
ହଁ।
ସି ଭୁଲ କରିଛ, ସବୁ ସି ହେତେ ଯିବା।
ହଁ।
ଏହୁ ଭାଗବତ ଖୋଜା ଆସେ ପୁରନ୍ଦର, କାଁ ପୁରନ୍ଦର ଏଇଟା ଏନ୍ତା।
ହଁ। କାଁ ବୁଝିଲ ଆଜ୍ଞା?
ହଁ।
ଏ ବାବୁ ନିର୍ମଳ।
ହଁ, ଝଲକା ଗଣ୍ଠିଆ କାଁ କଲ?
ଏଟା ବଡ ଭାଗ ଆଜ୍ଞା।
ଏଟା ଗହନା ପଡିଥିବ ପୂଜା ପାତି ସାଲେ।
ହଁ। ହଁ। ଆସିଲା ବାଦ୍ୟ।
ଆରେ ବଜା।
କାହାକେ ବଜାବି?
ବଜାବୁ।
କାହାକେ ବଜାବି?
ଢୋଲ ବଜା ବୁଲଛେ, ହେଟାକେ ବଜାବୁ ବୁଲଛେ।
କାନ୍ଦା ବଜାବ।
ହେଟାକେ ବଜା।
ତ ଆସିଲା ବାଦ୍ୟ ଆଜ୍ଞା।
ହଁ।
ପ୍ରଥମରେ ଗୁରୁ।
ଗୁରୁ, ହଁ।
ତ ଆସିଲା ବାଦ୍ୟ।
ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ ପାଇଲା।
ହଁ। ଆଚ୍ଛା।
ପହିଲା ଗୁରୁ ବନ୍ଦନା ହେବାର କଥା।
ହଁ।
ବଜା।
ଆଦ୍ୟ ଭାଗ ତ୍ରିବାର ପଡ଼େଇଛି ଗୁରୁ ନାମ କୃଷ୍ଣ ଚୈତନ୍ୟ ନିତ୍ୟା। ଆଦ୍ୟ ଭାଗ ତ୍ରିବାର ପଡ଼େଇଛି ଗୁରୁ ନାମ କୃଷ୍ଣ ଚୈତନ୍ୟ ନିତ୍ୟା।
ହଁ।
ତ୍ରଣଦୁର୍ନତ୍ରିରତା ଯୁଗ୍ମଦଣ୍ଡ ହସ୍ତ।
ହସ୍ତ।
ବଳ ତରେ ମୃଦଙ୍ଗ ସକରିକ ସାଧୁଙ୍କୁ ଦଣ୍ଡବତ କରତି।
କରତି।
ଏଟା ଗୋଟେ ସଭା ଆଜ୍ଞା।
ଏ ସଭା ସମୁଦ୍ର ବିଦ୍ୟାସାଗର।
ତ ଆଜ୍ଞାଙ୍କୁ ନମସ୍କାର କରିକି ତୁମେ କାଟ ନେମା।
ନମ। ହଁ।
ତ ଆସିଲା ବାଦ୍ୟ ଆଜ୍ଞା।
ଆସିବ।
ଆଦ୍ୟ ଭାଗ।
ହଁ।
ଆଦ୍ୟ ଭାଗ ତ୍ରିବାର।
ହଁ। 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 କରତି କରତି କରତି। ବାପରେ, ଏଟା ଡରୁଛୁ, ଏଟା ବୁଝୁ।
ହଁ।
ଡରୁଛୁ କେନ୍ ତୋତେ ହେନ୍ତା ଲାଗୁଛି। ବଢା ଭାଗ କିନି ବୋଇଟା।
ବଡ ଭାଗ ଏଟା।
କାହା କହୁଛୁ?
ହଁ।
ଏଥିରେ କଥାରେ ଅଛେ ପରେ।
ହଁ।
ଜୋର ସେ ଝଟକା ଧୀରେ ସେ ଲଗା।
ହଁ।
ମିରିଣ୍ଡା ସବୁ ଧର ଦମ ଧରି ଚାଲ।
ହଁ।
ଭଦ୍ର ଭଦ୍ର ଚାଲ, ଥାବେ।
ଥାବେ ଥାବେ।
ଏନ୍ତା ଅଛେ।
ହଁ।
ହଁ, ତୋର ଝରକା କୋଠିଆ ଫାଟି ନ ଦେଇନି ସକେ।
ତ ବାଦ୍ୟ ଆସିବା ଆଜ୍ଞା।
ହଁ।
ତ ଚଟନି ବାଦ୍ୟ ଦେମା।
କେନ୍ତା ଅଛେ?
ତ ପହିଲା କୃଷ୍ଣଗୁରୁ ଦେମା।
ହଁ।
ତାପରେ ଘୁମରା ଦେମା।
ହଁ।
ତାପରେ କରମସାନୀ ଦେମା।
ହଁ, ଏନ୍ତା ଅଛି।
ଗୋଟିଆ ଝରକା କାକନ ନାଇଁ ହେଇପାରେ।
ହଁ। ହଁ, ଏଟା ଚଟନି।
ହେଟା ଚଟନି ହେଟା।
ନୂଆ ନୂଆ ଚଟନି ଏଟା।
ନୂଆ ଚଟନି ହେଟା।
ଆମେ ଯେତିକି ଡିଲିଟ୍ କରୁନ ସେଟା ତମେ ଡାଉନଲୋଡ କରୁଛ।
ହଁ।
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 ବୁଝିଲା କି ନି?
ହଁ।
ଜିଓ ସିମ୍।
ହଁ।
ଡାଇରେକ୍ଟ କର।
ତ ପହିଲା କୃଷ୍ଣଗୁରୁ ଆଇବା।
ଆସିବ, କେନ୍ତା ଆସିବ?
ହେଲା।
ହଁ।
ଏ ପିଏ ଆସିଲା।
ଗଲା ଗୋଟେ ବାଦ୍ୟ।
ଗୋଟେ ବାଦ୍ୟ ଗଲା ଏଇଟା।
ହଁ।
ତାପରେ ଆସିଲା ଘୁମରା।
ହଁ।
ଏ ପିଏ କେନ୍ତା ଅଛି?
ଅଛି। ଘୁମରା ବାଦ୍ୟ।
ଗଲା।
ହଁ।
ତାରପରେ ଆସିଲା କରମସାନୀ ଆଜ୍ଞା।
କରମସାନୀ ବାଦ୍ୟ।
ହଁ।
ହଁ, କରମସାନୀ ବାଦ୍ୟ ଆସୁଥିବାର କଥା ବାବୁ।
ଆସିଲା ବାଦ୍ୟ।
ଆସିବା।
କେନ୍ତା ଅଛି?
କେନ୍ତା ଅଛି?
ଗୋଟେ କଥା ପଚରାମା।
କାଣା ପଚରାବୁ?
ମୃଦଙ୍ଗ କେଉଁ ସମୟରେ ବିଶ୍ରାମ ନିଏ?
ହଁ, ରାତି।
ବିଶ୍ରାମ କଲା ସମୟରେ କେଉଁ ନୃତ୍ୟ ପରିବେଷଣ କରେ?
ତାଣ୍ଡବ। ମୁଁ ଜାଣିଛେ।
ହେଇନା ପରେ ନୁହେଁ।
ନୁହେଁ ସେଇଟା। ଦେଖ ବୁଆ, ତମର କଥା ତମର ସରଖ, ମୁଇଁ କାଁ କରମି?
ହଁ।
କିଏ ବାହା ହାତ ଲାଇଟ୍ ନଉଛ, କିଏ ଟର୍ଚ ଲାଇଟ୍ ନଉଛ, କିଏ ଟିଭି ନଉଛ, ମୁଇଁ କାଁ କରମି?
ମୃଦଙ୍ଗ କେଉଁ ସମୟରେ ବିଶ୍ରାମ ନିଏ?
ରାତି ନୁହେଁ ପରେ ରାତି ଯେତିକି।
ବିଶ୍ରାମ ନେଲା ସମୟରେ କେଉଁ ନୃତ୍ୟ ପରିବେଷଣ କରେ?
ସମ୍ବଲପୁରୀ।
ଏଇଟା ବଡ ଭାଗ ଆଜ୍ଞା, ଇହାଦେ ଜଣା ପଡବା।
ହଁ, ପଢବା।
ହଁ।
ହଁ, ସବୁ ଜାଣିଛ, ମୁଡ ହଲାନ ସବୁ ଜାଣିଛନ୍ ନାଇଁ?
ହଁ।
ହଁ, ଏନ୍ତା ଚାଲିଛେ।
ହଁ।
ଦେଖ, ସରଖେ ସରଖେ ମୁଁ ଜାଣିଛୁ,
ହଁ। ଆଚ୍ଛା।
ତମର ଯଦି ଦମ ଦକ୍ଷତା ଅଛି, ନହେଲେ ଗାଁ ବୁଡୁଥ ତମେ।
ହଁ।
ଆର୍ ଏ ପିଲା ମାନବ ଇ ବତେ ଚାଲିଛେ, ଲଡ଼ି ଜାଗାରେ ରହିଛେ ଆମର ଭାଇ, ଆମର ତାଙ୍କର ଆଲୋକପାତ କରିବେ ବାବୁ।
ହଁ। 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 କରବେ।
ତାଙ୍କର ପାଳି ପଳେଇ ଆସୁଛେ, ସମୟ ସାପେକ୍ଷ, ସମୟ ଘନେ ଆସିଛେ ବାବୁ, ତାଙ୍କର ପାଳି ସେ ନେବେ।
ହଁ। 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 ହଁ।
ହଁ, ଏନ୍ତା ଅଛି ନାଇଁ ତ ପ୍ରଶ୍ନ ଦେଇଛୁ, ତୁଇ କାଣା ବୋଇଲୁ?
ହଁ। ହଁ। ମୃଦଙ୍ଗ କେଉଁ ସମୟରେ ବିଶ୍ରାମ ନିଏ?
ବିଶ୍ରାମ ନିଅ,
ବିଶ୍ରାମ କଲା ସମୟରେ କେଉଁ ନୃତ୍ୟ ପରିବେଷଣ କରେ?
ଏଇଟା ଦେଇଛୁ।
ହଁ।
ଠିକ, କହିବେ ଗିରି କଷି ହେଲେ ନା ନାଇଁ ଦେଖୁଛୁ
ହଁ। ହଁ।
ଆରେ ଭାଗବତ ଯେ।